ଚମରା, ଚମାର ଜାତି, ମୋଚି, ସତନାମୀ, ଗଣା, ଘସିଆ, ଘାସି କି ପାଣ କୁହାଯାଉଛେ, ଯା ଯା ଯେନ୍ଟା ଛୋଟ ଜାତ ଏ ଚମାର, ମୋଚି, ଗଣା, ଘସିଆ ମାନେ ଜୁହାର। पहले मैं सोशल मीडिया टीम को अनुमति चाहता हूं। फेसबुक और यूट्यूब जो भी सोशल मीडिया है, आप सभी जो आपका कर्म करता है सोशल मीडिया का टीम को मैं नमस्कार करता हूं पहला और क्षमा चाहता हूं। देखिए कि सोशल मीडिया के बहुत रूल है, किसी जाति किसी धर्म को लेकर वीडियो बनाना गलत है, लेकिन मैं किसी को विरोध नहीं करता हूं और मैं समाज में जो घटता है इसीलिए मैं वीडियो बनाता हूं। तो सोशल मीडिया के मैं पहला अनुमति चाहता हूं। नमस्कार सोशल मीडिया टीम। ଜୁହାର ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରସାଦ ମହାଦେବ ପ୍ରସାଦ ସୋସିଆଲ ମିଡ଼ିଆକେ। ତ ବନ୍ଧୁଗଣ, ଆଜିର ଭିଡ଼ିଓଟା ହଉଛେ ଜାତିବାଦ ଉପରକେ ନେଇକରି ଭିଡ଼ିଓ କରୁଛେ। ଯେନ୍ମାନେ ଗଣା, ଘସିଆ, ଚମାର କି ସତନାମୀ ଯାଣା ଅଛୁଆ ଜାତ ଯାହାକେ କୁହାଯାଉଛେ, ନାମ ଯଜ୍ଞ ସାଲକେ ପେଲି ନି ଦେବାର କି ମଣ୍ଡଳୀ ସାଲକେ ଢୁକି ନି ଦେବାର, ତାକର ଲାଗି ଇ ଭିଡ଼ିଓଟା। ଯେନ୍ମାନେ ଅରିଜିନାଲ ରକ୍ତ ହେଇଥିବ, ଯଦି ଗଣା ରକ୍ତର ଛୁଆ, ଯଦି ଘସିଆ ରକ୍ତର ଛୁଆ, ଯଦି ଚମାର ରକ୍ତର ଛୁଆ, ଯଦି ସତନାମୀ ରକ୍ତର ଛୁଆ କି ଅଛିଆ ଜାତିର ଯଦି ରକ୍ତର ଛୁଆ ମାନେ ନିଜ ନିଜର ବାପର ଅରିଜିନାଲ ଛୁଆ ହେଇଥିବ ବୋଲେ ଭିଡ଼ିଓକେ ସେୟାର କରବ ଆଉ ସରକାର ପାଖକେ ପହଞ୍ଚାବ। ତ ଦେଖୁନ୍ ବନ୍ଧୁଗଣ, ଇ ଭିଡ଼ିଓ ବନାବାର ଇଟା ହଉଛେ ମୁଇଁ ଭାଇ ପ୍ରେମର ଭିଡ଼ିଓ ବନାବାରକେ ଚେଷ୍ଟା କରୁଛେଁ। ଇଟା କାହାକେ ବିରୋଧ କରବାର ଲାଗି, ମାର ଲଗାବାର ଲାଗି, ଝଗଡ଼ା ଲଗାବାର ଲାଗି ଭିଡ଼ିଓ ନାଇଁ ସେ। ତ ବନ୍ଧୁଗଣ, ଇଟା ଭାଇ ପ୍ରେମର, ଭାଇର ସ୍ନେହାନୁଭୂତି, ଯେନ୍ଟା ପ୍ରେମ ସମ୍ପର୍କ, ସମସ୍ତେ କେନ୍ତା କରି ମିଳିମିଶିକରି ରହମା ତାର ବିଷୟରେ ଭିଡ଼ିଓ ଏ। ମୁଇଁ କାହାକେ ମାର ହେବାର ଲାଗି ଭିଡ଼ିଓ ନି ବନାବାର କି କେନ୍ସି ଜାତି ଧର୍ମକେ ମୁଇଁ ଆକ୍ଷେପ କରି କରି ନି ବନାବାର। ଜାତ ମନକେ କାଁ ହେଲା ଯେ କହୁଛେ, ଆପଣ କାଷ୍ଟ ସାର୍ଟିଫିକେଟରେ ଜାତ ଲେଖା ହଉଛେ କି ନି? ହେଲେ ମୁଇଁ ଜାତ କହିଦେମି ଯେ କାଣା ଅସୁବିଧା ଆପଣମାନଙ୍କର ହେବା। ଆପଣମାନଙ୍କର ଯଦି ଦିହେଁ ଗଣା ରକତ ଥିବା, ଘସିଆ ଘାସି ରକତ ଥିବା, ପାଣ ଯେନ୍ଟା ପୂର୍ବ ଓଡ଼ିଶାରେ ପାଣ କୁହାଯାଏସି, ପାଣ ରକତ ଯଦି ଅଛେ କି ଚମାର ରକତ କି ସତନାମୀ ରକତ କି ଯେନ୍ ଯେନ୍ ମାନେ ଅଛିଆ ଜାତ, ତୁମର ଦିହେଁ ଯଦି ରକତ ଅଛେ, ଯଦି ବାପର ପୁଅ ବୋଲେ ମୋର୍ କଥାକେ ଶୁଣବ ଆର୍ ଭିଡ଼ିଓକେ ଦବାଇ କରି ସେୟାର କରବ ଆର୍ ସରକାର ପାଖକେ ପହଞ୍ଚାବ। ଆର୍ ମଦ ପିଇକରି ଝମଲା କରିଦେବ ଆର୍ ମେହେଜି ସାଙ୍ଗେ ମଦ ପିଇକରି ଝମଲା କରବ ଆର୍ ସମାଜ ଉପରେ କିଛି ଧ୍ୟାନ ନି ଦେବ, ମାନେ ତମେ କାଁ ଗଣାରେ, ତମେ କାଁ ଘସିଆରେ, ତମେ କାଁ ଚମାରରେ, ତମେ କାଁ ସତନାମୀରେ? କାଁ ଥିଲା କହୁଛେଁ ବନ୍ଧୁଗଣ, ଆପଣମାନେ ଚେତୁନ୍, ଆପଣମାନେ ଜାଗୃତ ହଉନ୍ ଆର୍ କେଭେ ଆପଣମାନେ ହୁସିଆର ହେବେ ଆର୍ କେଭେ ଆପଣ ଶିକ୍ଷିତ ହେବେ। ତ ମୋର୍ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଇଁ ଆପଣମାନକେ ଏଇ କଥା କହିବାର୍କେ ଯାଉଛେଁ। କାଁ ହେଲା ଯେ ଆପଣ ଦେଖିପାରୁଥିବେ, ମୁଇଁ କୌଣସି ଧର୍ମକେ ମୁଇଁ ଆକ୍ଷେପ ନି କରବାର୍, କୌଣସି ଜାତିକେ ଆକ୍ଷେପ ନି କରବାର୍, କିନ୍ତୁ ସମାଜରେ ଘଟି ଯାଉଥିବାର କଥାକେ ମୁଇଁ ଆପଣମାନଙ୍କ ସାମ୍ନାକେ ଆଣୁଛେ ପ୍ରସାଦ ମହାଦେବ ସୋସିଆଲ ମିଡ଼ିଆ ମାଧ୍ୟମରେ। ମୁସଲମାନ କାଁ ଧର୍ମର ଲୋକ ହେ, ସେ ଯେ ଧର୍ମର ଲୋକ ହଉ, ମୁଇଁ ସମସ୍ତଙ୍କୁ ଏକ କହେସି, ଲେକିନ୍ କାଁ ହେଲା ଯେ ଭିଡ଼ିଓ ବନଉଛେ, ଭଲ ଭାବେ ବୁଝବେ ଆଉ ମୋର୍ କଥାକେ ବୁଝି ବିଚାରି କରି ପରୀକ୍ଷା କରି କରି କହିବେ। ତ ଦେଖୁନ୍, କୌଣସି ଜାତି କୌଣସି ଧର୍ମକେ ମୁଇଁ ଆକ୍ଷେପ ନି କରବାର୍। ମୁସଲମାନ କାଁ ଧର୍ମର ଲୋକ ଆଉ ତାର କାଟଲା ଶିକାରକେ କେନ୍ତା ତମେ ଖାଉଛ ବୋ? ଆମର ନିଜର ନିଜର ଧର୍ମର ଲୋକଟାକେ ତମେ ଏତେ ଛିଆ ମାନୁଛ? ହେଁ, ମୁଇଁ ଆଦର ଭାବେ କହୁଛେଁ, କଥା ରଡ଼ି କରି କହିଲେ ବି ନାମ ଯଜ୍ଞ ତମେ ଗାଁ ଗାଁରେ କରୁଛ ଯେ ଗଣା ଲୋକ କାଁ କରି କଲସ ବୁହି ନି ପାରେ, କାଁ କରି କର୍ତ୍ତା ବସି ନି ପାରେ ବୋ, କାଁ କରି କୀର୍ତ୍ତନ ନି କରିପାରେ ବୋ, ଗଣା ଘସିଆ କାଁ କରି କରି ନି ପାରେ କି ଯେନ୍ଟା ଅଛୁଆ ଜାତ, ଯେନ୍ଟା ଦଲିତ ସମାଜ କୁହାଯାଉଛେ। ଆର୍ ଏତ୍କିଟା ସରକାର ପରିବର୍ତ୍ତନ ହେଲେ ନ, ଇ ସରକାର ମାନେ ବି କେନ ଶୋଇଛନ୍ ଯେ ତାର ଉପରେ ନଜର ନି ଦେବାର, ଆର୍ ଇମାନେ ଆମେ ହିନ୍ଦୁ ରାଷ୍ଟ୍ର କରିଦେମୁ କହୁଛନ୍। ହେଁ, ପୃଥିବୀ ସମସ୍ତଙ୍କର, ସବୁ ଜାଗାରେ ସବୁ ଲୋକ ବସବାସ କରିପାରବେ। ମାନବ ଧର୍ମ ଏକ ଆର୍ ମାନବ ଜାତି ଗୁଟେ। ଏ ସବୁ ଧର୍ମକେ ନେଇକରି ମାରପିଟ କରୁଛ, ଅନ୍ଧବିଶ୍ୱାସରେ ଯାଇକରି ଝାମଲା ସୃଷ୍ଟି କରବାରଟା ବନ୍ଦ କର। ମୁଇଁ କାଥି କହୁଛେଁ, ଯଦି ଅରିଜିନାଲ ଗଣା, ଅରିଜିନାଲ ଘସିଆ, ଅରିଜିନାଲ ଚମାର କି ସତନାମୀ ଜାତ ହେଇଥିବ, ମୋର୍ ଭିଡ଼ିଓକେ ସେୟାର କରବ, ସରକାର ପାଖକେ ପହଞ୍ଚାବ। ଇହାଦେ ସରକାର ହାତେ ଅଛେ ଶାସନ, ସରକାର ସବୁ କିଛି କରିପାରବା। ମୁଇଁ ଭାଇ ପ୍ରେମର କଥା ଲାଗୁଛେଁ, କାହାକେ ହିଂସା ନି କରବାର୍। ହଏ ବୋ ହଇ, ଯେନ୍ମାନେ ଗଣା ଘସିଆ ଚମାର କି ପୂର୍ବ ଓଡ଼ିଶାରେ ପାଣ କହେସନ୍ ବାଗିର ଲାଗୁଛି, ଛୋଟ ଜାତ ମାନକେ, ଆମକୁ ଯେନ୍ ଛୋଟ ଜାତ କୁହାଯାଏସ କହୁଛ, ଯେନ୍ ସମାଜରେ ଚଲୁଛେ ହେ ବିଷୟରେ କହୁଛେ। ହେଲେ ମୁଇଁ ତ ମନୁଷ ଜୀବନକେ ଗୁଟେ ଭାବସି, ମାନବ ଜାତି ଏକ ଆରୁ ମାନବ ଧର୍ମ ଏକ। କଥା ଇଆଡ଼୍ ସିଆଡ଼୍ କହିକରି କହିଲେ ବି କାଁଥି ଲାଗି କଥା କହୁଛେଁ, ସମସ୍ତଙ୍କୁ ଆଦର ଭାବେ କହୁଛେଁ। ତ ଆର୍ କେତେ ଦିନ ତକ ବୋକା ହେଇକରି ଥିବ ରେ ଏ ଗଣା ମାନେ, ଆରେ ଏ ଘସିଆ ମାନେ, ଆରେ ଏ ଚମାର ମାନେ, ଆରେ ଏ ସତନାମୀ ମାନେ? କାଁ ହେଲା ଯେ କହୁଛେଁ, ତମର ଦେହେ ରକତ ଅଛେ କି ନାଇନ ରେ? ମୁଇଁ ମାର ଲାଗବାର ଲାଗି ନି କହବାର୍ କି କୌଣସି ଜାତି ସାଙ୍ଗେ, କୌଣସି ଧର୍ମ ସାଙ୍ଗେ ତମେ ମାର ହେବାର ଲାଗି ନି କହବାର୍। ମୋର୍ ବ୍ଲଡଟା ଅନ୍ୟ ଦିହର ଯାଇକରି ସେ ବ୍ଲଡରେ ଲାଗୁଛେ। ଯେତେବେଲେ ଦୁଃଖ ହେଲା ବେଲକେ ଆମେ କେନ୍ ଜାତିର କାଁ ଧର୍ମର ବ୍ଲଡ ଆମେ ଜାନିଛୁ କାଁ? ଦୁନିଆ କେତେ ଆଗକେ ଗଲାନ, ବହୁତଟେ ଉଦାହରଣ ଅଛେ। ଆଜି ତକ୍ ସେ ଜାତିବାଦ କେଭେ ହଟବା? ଆର୍ ଯେନ୍ ନାମ ଯଜ୍ଞ କରୁଛ କି ପୂଜା ପାଠ କରୁଛ, ସେନ ଗଣା ମନକେ, ଘସିଆ ମନକେ, ଚମାର ମନକେ, ସତନାମୀ ମନକେ ବି ଯେନ୍ ଅଛିଆ ଜାତକେ କାଁ ହେଲା ଯେ ଢୁକି ନି ଦେବାର୍? ଆର୍ ତମେ କେନ୍ତା କରି ହିନ୍ଦୁ ଧର୍ମରେ ଅଛ? ମୁଇଁ କୌଣସି ଧର୍ମକେ ଆକ୍ଷେପ ନି କରବାର୍, କୌଣସି ଜାତିକେ ଆକ୍ଷେପ ନି କରବାର୍। ଦୁନିଆ କେତେ ସେ ବଦଲିଲାନ, ଆର୍ ତୁମେ କେତେ ତଲେ ଅଛ, ଆର୍ କେତେ ଜାଗୃତ ହେବ ବୋ? ହେବ ଏ ଗଣା ମାନେ, ହେବ ଏ ଘସିଆ ମାନେ, ହେବ ଏ ଚମାର, ହେବ ଏ ସତନାମୀ ମାନେ। କାଁ ହେଲା ଯେ କହୁଛେ ମୋର୍ କଥା, ଟିକେ ବି ରକତ ଥିବା ତୁମର ମାନଙ୍କର ଦିହେ ବୋଲେ ମୋର୍ କଥାକେ ଚିନ୍ତା କରବ। ହେବ ଏ କେତେ ଦିନ ଭକୁଆ ଥିବ ତମେ? ଆମେ ଅହିଂସାର ସହିତ ଲଢ଼େଇ କରି ପାରମା କିନି? ନ୍ୟାୟର ସହିତ ଆମେ ସରକାରକେ ଆମର ହକ୍ ମାଗି ପାରମା କିନି? ବାବା ସାହେବର କଥା ମନେ ଅଛେ କି ନାଇନ? ST ମାନେ କେତେ ଫାଇଦା ଉଠାଉଛନ୍ ଆର୍ ଆମେ SC ମାନେ କେତେ ଫାଇଦା ଉଠାଉଛୁଁ। ଆର୍ ସେ ST ଲୋକମାନେ ସବୁ ନ ଯଦି କୁଟାର କଥା, ST ମାନେ କେତେ କୁଟା ଉଠାଉଛନ୍ ଆର୍ କେତେ ସବୁ ଜାଗାନ ସେମାନେ ଢୁକି କରି କର୍ତ୍ତା ବସୁଛନ୍ ଆର୍ ସେମାନେ ନାମ ଯଜ୍ଞରେ ହରେ କୃଷ୍ଣ କରିପାରୁଛନ୍। ଆର୍ ତମେ କାଁ କରି କରି ନି ପାରବ? ତମେ ବି ତ ହିନ୍ଦୁ ହେବ ଏ। ଆର୍ ତମେ ସବୁବେଲେ ଶୁଇଛ, ଡରି କରି ଅଛ। ମୁଇଁ ମାର ଲାଗବାର ଲାଗି ନି କହବାର୍ ରେ ବାବୁ, ଆମର ହକ୍ ଆମକେ ମାଗବାର ଅଛେ। ବାବା ସାହେବ ଧର୍ମ ପରିବର୍ତ୍ତନ କରିଥିଲେ, ବୌଦ୍ଧ ହେଇଥିଲେ, ତ ସମସ୍ତେ ଏକଜୁଟ ବୌଦ୍ଧ ହେଇଯାଅ। ଇ ଧର୍ମରେ ତମକୁ ସମାନତା ନାଇଁନ। ଯେନ୍ ଧର୍ମକେ ତମେ ମାନୁଛ, ସେ ଧର୍ମରେ ତମର ସମାନତା ନାଇଁନ ବୋଲେ ତମେ କାଁ କରି ସେ ଧର୍ମରେ ରହିବ ବୋ? ତମକେ ଯଦି ଅଛୁଆ କରୁଛନ୍, ତମକୁ ଜାତିବାଦ କରୁଛନ୍, ତମେ କାଁ କରି ସେ ଧର୍ମରେ ରହିବ ବୋ? ରହିବ ବୋ? ହେବ ଏ କଣା, ଘସିଆ, ଚମାର, ସତନାମୀ, ମୋଚି, ଯା ଯାଟା ଅଛିଆ ଜାତ ଅଛ, ତମକୁ ଅଛୁଆ ମୁଇଁ ତ ନି କହେ, ଯେନ୍ ସମାଜରେ ଚଲୁଛେ। ହରେ ହରେ ଏ ଗଣା ମାନେ, ତମର ଗଣେନ ଟୁକେଲ ମନକେ ସିଙ୍ଗର ଲାଗି କେନ୍ସି ନି ପାରନ୍ ରେ, ହେଥିର୍ ଲାଗି ତମକୁ ଅଲଗା କରିଛନ୍। ଗଣା ସିଙ୍ଗରକେ ପାରବେ? ଗଣା ମାନେ ତମେ କେନ୍ତା ଗାଏସ, କେନ୍ତା ବଜାସ, ହେଁ? ତ ତମର ଗଣେନ ଟୁକେଲଟେ ସିଙ୍ଗର ହେଇ ନି ପାରେ ଆଉ ହରି କୀର୍ତ୍ତନ କରିକି ଦୁଇ ପଇସା କମେଇ ନି ପାରେ? ହେମାନେ ଖାଲି କୀର୍ତ୍ତନ କରବେ ଆର୍ ଦୁଇ ପଇସା କମାବେ? ହେବ ଏ ତାର ବିଚାର ଜଲ୍ଦି କର। କାହାରିର ସାଙ୍ଗେ ଆମକେ ମାର ହେବାର ନାଇଁନ, କାହାକେ ଆମକେ ଝଗଡ଼ା ହେବାର ନାଇଁନ। ହେ ଚମାର ଭାଇମାନେ, ହେ ଗଣା ଭାଇମାନେ, ହେ ସତନାମୀ ଭାଇମାନେ, ହେ ଘାସି, ହେ ଘସିଆ ଭାଇମାନେ, ଆପଣମାନଙ୍କୁ ମୁଇଁ ଆଦର ଭାବେ ହାତ ଯୋଡ଼ି କରି କହୁଛେଁ, ଏମାନଙ୍କର ଧର୍ମରେ ତମେ ନାଇଁ ରହ। ଏମାନେ ସମାନତା ଆମକେ କେଭେ ନାଇଁ ଦିଅନ୍, ଆର୍ ଏମାନେ କେଭେ ଆମକୁ ସମାନତା ନାଇଁ ଦିଅନ୍, ଆର୍ ଇ ସରକାର ବି ଆମକୁ କେଭେ ସମାନତା ଦେବାର ଲାଗି ନି ଚାହବାର୍। ତେଣୁ କରି ବହୁତ ଜଲ୍ଦି ସମସ୍ତେ ଏକଜୁଟ ହୁଅ। ଗଣା, ଘସିଆ, ଚମାର, ସତନାମୀ, ଯେତ୍କି ବି ମୋଚି, ଅଛୁଆ ଜାତ, ଆମକୁ ଦଲିତ ଯେନ୍ମାନଙ୍କୁ କୁହାଯାଉଛେ, ଆମକେ ସବୁବେଲେ ଏମାନକେ ପାତର ଅନ୍ତର କରିକିରି ରଖୁଛନ୍। କେତେ ଯୁଗ ହେଲାନ ଆର୍ ଆମେ ଦୁନିଆ ଏତ୍କି ଡେଭଲପ କଲାନ ଆମର, ଆଉ ଆମେ କେତେ ତଲତା ରହିଥିମା, କେତେ ପଛେ ରହିଥିମା ବନ୍ଧୁଗଣ? ତ ଆମର ଗଣେନ ଟୁକେଲ ମାନେ ସିଙ୍ଗର ହେଇପାରବେ କି ନି? କୀର୍ତ୍ତନ କରିକିରି ଦୁଇ ପଇସା କମାଇ ପାରବେ କି ନି? ହେବ ଏଇ ହେଥିର୍ ଲାଗି ଆମେ ଗଣା ମନକେ, ଗଣା ମନକର ଠାନୁ ଆମେ ଜିତି ନି ପାରୁ ବୋଲିକିରି ଇମାନେ ତମକୁ ବ୍ୟାଚ୍ କରୁଛନ୍ ଆରୁ ଶାସନ କରିକିରି ରଖୁଛନ୍। ଆଉ ତମେ କାହିଁକିରି ସେ ଧର୍ମରେ ଏକଦମ କୁଚି ବୁଡ଼ବୁଡ଼ି ହଉଛ? ହଏ ବୟ, ବାବା ସାହେବ ଲାଷ୍ଟରେ ଧର୍ମ ପରିବର୍ତ୍ତନ କରିଛନ୍, ବୌଦ୍ଧ ଧର୍ମ ହେଇଛନ୍। ତମେ ଏଇ ଧର୍ମରେ ରହୁଛ, ମୁସଲମାନ କାଟବା ଶିକାର ମାନେ ଖାଇବେ। ମୁସଲମାନ ଭାଇମାନେ, ମୋର କଥା ବୁଝ, ମୁଇଁ ଆକ୍ଷେପ ନି କରବାର୍, କିନ୍ତୁ ଇ ଯେନ୍ ଆମର ହିନ୍ଦୁ ଧର୍ମ କୁହାଯାଉଛେ କି ସନାତନ ଧର୍ମ କୁହାଯାଉଛେ, ଇମାନେ ସବୁବେଳେ ମାର ଲଗାବାରଟା ଶିଖିଛନ୍। ଏମାନେ ଭାଇ ଭାଇକେ ପ୍ରେମ କରବାରଟା ନି ଶିଖେଇ, ଏମାନେ ଜାତିବାଦ କରବାରଟା ଶିଖିଛନ୍। ଆରୁ ସତ୍ କଥା କହବା ବେଲେ ଲୋକକେ ଏମାନେ ବିରୋଧ କରୁଛନ୍, ହିଂସା କରୁଛନ୍। ମୁଇଁ କାହାକେ ହିଂସା କରବାରଟା ନି ଶିଖାବାର୍। ବହୁତ ଜଲ୍ଦି ଇଚାର ବିଚାରଧାରାକେ ଯାଉ, ଆମକେ ଏମାନେ ସାମିଲ କରୁଛନ୍ କି ନି, ଆମର୍ ସମାଜରେ ଆମକୁ ଭଲ ପାଇବାର ଦଉଛନ୍ କି ନି? ଯଦି ମାନେ ନି ଦଉଛନ୍ ବୋଇଲେ ଆମେ ସରକାର ଉପରେ କେନ୍ତା କରି ଇତାର ଉପରେ ଚର୍ଚ୍ଚା କର୍ମା ଆର୍ ବହୁତ ଜଲ୍ଦି ଇଚାର ବିଚାର କର୍ମା, ନାହେଁ ତ ଆମେ ଧର୍ମ ପରିବର୍ତ୍ତନ କର୍ମା। ଆମର ଆର୍ କୌଣସି ବିଚାର ନାଇଁନ। ତ ବନ୍ଧୁଗଣ, ମୁଇଁ କାହାକେ ଆକ୍ଷେପ ନି କରବାର୍, ମୁଇଁ ଆଦର ଭାବେ କହୁଛେଁ, ସମସ୍ତ କୌଣସି ଜାତି ଧର୍ମକେ ମୁଇଁ ଆକ୍ଷେପ ନି କରି, ଯେନ୍ଟା ସମାଜରେ ଘଟି ଯାଉଛେ ସେ ହିସାବେ ମୁଇଁ ଭିଡ଼ିଓ କରିଛେଁ। ଆପଣମାନଙ୍କୁ ହୃଦୟ ଭରା ନମସ୍କାର, ଜୁହାର, ପ୍ରଣାମ। ଶେଷରେ ଗୁଟେ କଥା କହେମି, ହଇବ ଗଣାମାନେ, ଘସିଆମାନେ, ଚମାରମାନେ, ସତନାମୀ ମୋଚିମାନେ, ଯଦି ନିଜେ ଗଣା ଛୁଆର ରକ୍ତ ହେଇଥିବ, ଘସିଆ ଛୁଆର ରକ୍ତ ହେଇଥିବ, ଚମାର ଛୁଆର ରକ୍ତ ହେଇଥିବ, ସତନାମୀ ଛୁଆର ରକ୍ତ ହେଇଥିବ, ମୋଚି ଛୁଆର ରକ୍ତ ହେଇଥିବ କି ଅଛିଆ ଜାତିର ନିଜ ନିଜର ରକ୍ତ, ନିଜର ବାପର ଛୁଆ ହେଇଥିବ ବୋଲେ ଏ ଭିଡ଼ିଓକେ ସେୟାର କରବ ଆର୍ ସରକାର ପାଖକେ ପହଞ୍ଚାବ। ଆମକେ ବହୁତ ଜଲ୍ଦି ଏଥିରେ ସମାଧାନ ହଉ, ନା ତ ଆମେ କିଛି ଗୋଟେ କାର୍ଯ୍ୟକ୍ରମ କର୍ମା, କିଛି ଗୋଟେ ଆମେ ସରକାର ଉପରେ ଗୁହାରି କର୍ମା। ଆର୍ ଆମେ କାହାକେ ହିଂସା ନି ଫେଲାଉଁ, ସମସ୍ତେ କେନ୍ତା କରି ମିଳିମିଶିକରି ରହମା। ମାନବ ଜାତି ଏକ ଆର୍ ମାନବ ଧର୍ମ ଏକ। ଜୁହାର ଦର୍ଶକ ବନ୍ଧୁ, ମୁଇଁ କାହାକେ ଆକ୍ଷେପ ନି କରି।